ଆଜି ବିଶ୍ୱ ଜଳ ଦିବସ। ମାର୍ଚ୍ଚ 22 ତାରିଖକୁ ସାରା ବିଶ୍ୱରେ ଜଳ ଦିବସ ଭାବେ ପାଳନ କରାଯାଏ। ବିଶ୍ୱରେ ଏବେ ଜଳ ସଙ୍କଟ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଥିଲା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଷାଣୀ ବ୍ରହ୍ମପୁର ପଞ୍ଚାୟତବାସୀଙ୍କର ମଧୁର ଜଳ ସଂରକ୍ଷଣ ସହିତ ମାଛ ଚାଷ କରି ସ୍ୱାବଲମ୍ବୀ ହେଉଥିବା ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ ବିଶ୍ୱ ଜଳ ଦିବସରେ ଆମର ଏହି ବିଶେଷ ରିପୋର୍ଟକୁ। ଜଳ ହିଁ ଜୀବନ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳକୁ ନେଇ ଅନେକ ଉକ୍ତି ଆଉ ପଙ୍କ୍ତିକୁ ବେଶ ବୁଝିଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକର ଇଷାଣୀ ବ୍ରହ୍ମପୁର ପଞ୍ଚାୟତବାସୀ। ନିଶ୍ଚିନ୍ତକୋଇଲି ବ୍ଲକର ଏହି ପଞ୍ଚାୟତ ଯାହା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଅନ୍ତର୍ଭୁକ୍ତ, ଯେଉଁଠି ଗ୍ରୀଷ୍ମ ଋତୁରେ କେବେ ଜଳ କ୍ଲିଷ୍ଟ ଦେଖିବାକୁ ମିଳିନଥାଏ, ଯେଉଁଠି ଅବିଶ୍ରାନ୍ତ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ଫସଲ ନଷ୍ଟର ନଜିର ଆସିନାହିଁ। ଏଠାରେ ଚାଷୀ ଚାଷ ପାଇଁ ସରକାରୀ ସୁବିଧା ଅପେକ୍ଷା ଆତ୍ମନିର୍ଭରଶୀଳ, ଯାହା ପଛରେ କାରଣ ରହିଛି ଏଠାକାର ଜନତାଙ୍କର ଜଳ ସଂରକ୍ଷଣ ନିଶା। ନିଜର ଚାଷ ଜମିରେ ଗଡ଼ିଆ ନିଜର ପକେଟରୁ ପଇସା ଖର୍ଚ୍ଚ କରି ଏକର ଏକର ଜାଗାରେ ଖୋଳିଛନ୍ତି ଗଡ଼ିଆ ଏବଂ ବିଭିନ୍ନ ପ୍ରକାର ଲାଭଦାୟକ ମାଛ ଚାଷ କରି ବେଶ ଦି ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି।
ମୋ ନାଁ ରାଧାକାନ୍ତ ସାହୁ।
ସାର୍, ଆପଣଙ୍କର ଏଇ ପଞ୍ଚାୟତରେ ମ୍ୟାକ୍ସିମମ୍ ମାଛ ଚାଷୀ ଏବଂ ବହୁତ ଗଡ଼ି ମାଛ ଚାଷରେ ବୋଧେ ପ୍ରମୁଖ ଭୂମିକା ବି ଏଠି ବି ନିର୍ବାହ କରୁଛନ୍ତି।
ଆଜ୍ଞା।
ମାଛ ଚାଷ ବାବଦରେ କେମିତି କ'ଣ ଆପଣ ଉତ୍ସାହ ପାଇଲେ, କେଉଁଠୁ, ଟିକେ ସଂକ୍ଷେପରେ କହିବେ?
ଆକ୍ଚୁଆଲି ଏଇ ଯେଉଁ ପଞ୍ଚାୟତରେ ଯେଉଁମାନେ ବର୍ତ୍ତମାନ ମାଛ ଚାଷରେ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଚାଷୀ। ଚାଷରେ ସବୁ ବିକଳ୍ପ ଖୋଜି ଖୋଜି ଯେତେବେଳେ ସେଥିରୁ କିଛି ବିଶେଷ ଲାଭ ବାହାରୁନି, ତେଣୁ ଏ ମାଛରୁ ଯାହା କିଛି ଅଧିକା ବାହାରୁଛି, ଯେଉଁଟାକି ତାଙ୍କ ପରିବାର ଚଳାଇବା ପାଇଁ ସମ୍ଭବ ହେଉଛି, ସେଇଥିପାଇଁ ସେମାନେ ମାଛକୁ ଆସିଛନ୍ତି। ଆଉ ଯେଉଁଟା ମୁଁ ତାଙ୍କୁ ପ୍ରଥମେ ଏଇଟାକୁ କରିବା ପରେ ସେମାନେ ଦେଖିକିରି ଏସବୁ ଜିନିଷ କରିବା ପାଇଁ ଯାଇଛନ୍ତି। ଏଇଟା ହେଉଛି ତା କାରଣ।
ଆପଣଙ୍କର କେତେ ଏକର ଅଛି ମାଛ ଚାଷ ପାଇଁ ଗଡ଼ିଆ?
ମୋର 10 ଏକର ଖଣ୍ଡେ ଅଛି।
ହଁ, ମାଛ ଚାଷ ପଛରେ ଆଉ ଗୋଟେ ବି ମୁଖ୍ୟ ଭୂମିକା ରହିଛି ଯେ ଜଳ ସଂରକ୍ଷଣ।
ତା ତ ନିଶ୍ଚିତ, ତା ତ ନିଶ୍ଚିତ। ଆମେ କ୍ରମଶଃ ଯାହା ଦେଖୁଛୁ, ଏଇ ଯେଉଁ ମାଛ ଚାଷ ପାଇଁ ମଧ୍ୟ ଭୂତଳ ଜଳର ଆବଶ୍ୟକତା ବେଳେବେଳେ ପଡ଼ିଥାଏ, କାରଣ ପୋଖରୀ ଦେହରେ ପାଣିର ପତନ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଭୂତଳ ଜଳର ସ୍ତର ଏତେ ଶୀଘ୍ର ଖସିବାକୁ ଲାଗିଛି ଯେ ତାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଏଇ ବିକଳ୍ପ ହେଉଛି ଏସବୁ ପାଣି ଷ୍ଟୋରେଜ୍ କରିବା। ପାଣି ଯଦି ଆମେ ଷ୍ଟୋରେଜ୍ କରିବାର ବ୍ୟବସ୍ଥା ନ କରିବା, ତାହେଲେ କିଛି ଦିନ ପରେ ଭୂତଳ ଜଳ ମଧ୍ୟ ଆମକୁ ଆଉ ମିଳିବା ସମ୍ଭବ ହେବ ନାହିଁ ବା ବହୁତ ତଳକୁ ଯିବାକୁ ପଡ଼ିବ, ଯେଉଁଟା ବହୁତ କଷ୍ଟଲି ହେବ। ଚାଷ ପାଇଁ ଏଇଟା ଉପାଦେୟ ହେବନି।
ଅନ୍ୟ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାର, ଓଡ଼ିଶା କୁହନ୍ତୁ ବା ଭାରତବର୍ଷ ବି କୁହନ୍ତୁ, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ମେସେଜ ରହିବ?
ଦେଖନ୍ତୁ, ମାଛ ହଉ ବା ଯାହା ବି ହଉ, ପ୍ରଥମ କଥା ତ ନିଜର ଜୀବିକା ପାଇଁ ବଞ୍ଚିବାର ଗୋଟେ ମାର୍ଗ ସୃଷ୍ଟି କରିବା ଦରକାର। ଏଇଟା ଯେହେତୁ ସହଜ ମାର୍ଗ ହେଉଛି ଅନ୍ୟାନ୍ୟ ତୁଳନାରେ ଏବଂ ଆର ବଜାର ଚାହିଦା ଏସବୁର ସୁବିଧା ବର୍ତ୍ତମାନ ଚାଷୀଙ୍କ ପାଖରେ ପହଞ୍ଚି ପାରୁଛି, ତେଣୁ ଅନ୍ୟାନ୍ୟ ଫସଲ ତୁଳନାରେ ଆକୁ କରିବାକୁ ବେଶୀ ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆମ ଓଡ଼ିଶା ଗୋଟେ ଉପକୂଳ ଅଞ୍ଚଳ ଏବଂ ଆର ମେଜର ପାର୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହୁତ ପାଣି ସୋର୍ସ ରହିଛି ବର୍ତ୍ତମାନ ପାଇଁ। ଏଇ ଯେଉଁ ପାଣି ସୋର୍ସ ରହିଛି, ସେଥିରୁ ବହୁତ କମ୍ ବ୍ୟବହାର ହେଉଛି, ବହୁତ ବେଶୀ ସେମିତି ଅନୟୁଟିଲାଇଜ୍ ହେଇକି ପଡ଼ିଛି। ତେଣୁ ତାକୁ ଯଦି ବ୍ୟବହାର କରାହନ୍ତା, ତାହେଲେ ଆମେ ପଡ଼ୋଶୀ ରାଜ୍ୟ ପାଖରୁ ମାଛ ଆଣିବା ଆବଶ୍ୟକ ପଡ଼ନ୍ତାନି। ଆମେ ସଫିସିଏଣ୍ଟ ମାଛ ମଧ୍ୟ ବାହାର ରାଜ୍ୟକୁ ଦେଇପାରନ୍ତେ। ବା ଏବେ ଆରମ୍ଭ ବି ହେଲାଣି, ଧୀରେ ଧୀରେ କିଛି ଚାଷୀ ଆଗକୁ ଆସିଲେଣି କରିବା ପାଇଁ, କିନ୍ତୁ ଯେଉଁ ମାତ୍ରାରେ ଆସିବା କଥା ସେଇ ମାତ୍ରାରେ ଆସିକି ନା।
ରତିକାନ୍ତ ସାହୁ।
ରତିକାନ୍ତ ବାବୁ, ମାଛ ଚାଷ ଏବଂ ଜଳ ସଂରକ୍ଷଣକୁ ନେଇ କ'ଣ ମନ୍ତବ୍ୟ ରଖିବେ?
ଯେହେତୁ ଆମେ ଘରେ ପୋଖରୀ କରି ଆମ ନିଜର ଜୀବିକା ନିର୍ବାହ କରୁଛୁ, ତେଣୁ ଆମେ ଚାହୁଁଛୁ, ସାରା ବିଶ୍ୱ ଏବେ ଜଳ ସଙ୍କଟ ଦେଇ ଗତି କରୁଛି, ତେଣୁ ଆମେ ପୋଖରୀ କଲେ ଆମ ନିଜ ପରିବାର ଓ ଦେଶବାସୀଙ୍କ, ଆମ ପାଖ ଆଖ ଦ୍ୱୀପାଞ୍ଚଳ ଚିତ୍ରୋତ୍ପଳା, ମହାନଦୀ ଇଏ ପାଇଁ ଜଳ ସଙ୍କଟ ଦୂର କରିପାରିବୁ।
ଆଚ୍ଛା, ମାଛ ଚାଷରେ କେତେ କେମିତି ସୁବିଧା, କ'ଣ କେମିତି ପାଉଛନ୍ତି, ଲାଭବାନ କେମିତି ହେଉଛନ୍ତି?
ଆମେ ଧାନ ଚାଷ ଆଗରୁ କରୁଥିଲୁ, ଧୀରେ ଧୀରେ ଧାନ ଚାଷରେ ଲାଭ ହେଲାନି, କ୍ଷତି ସହିଲୁ। ତେଣୁ ଏବେ ବାଧ୍ୟ ହୋଇ ମାଛ ଚାଷ କଲୁ। ମାଛ ଚାଷ କରିବା ଦ୍ୱାରା ଆମେ ଏକରକୁ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଲାଭ ପାଇପାରୁଛୁ।
ବାର୍ଷିକ?
ବାର୍ଷିକ।
ଅନ୍ୟ ଚାଷୀମାନଙ୍କ ହଁ,
ତା ସହିତ ଜଳ ସଂରକ୍ଷଣ କରିବା ପାଇଁ ବି ଇଏ କରିପାରୁଛୁ।
Thank you.
ମିଳିଥିବା ସୂଚନା ମୁତାବକ ଇଷାଣୀ ବ୍ରହ୍ମପୁର ଗାଁ 217 ହେକ୍ଟର ପରିମିତ। ତେବେ 2011 ଜନଗଣନା ମୁତାବକ 250 ପରିବାରରୁ 135 ପରିବାର ଏଠାରେ 87 ହେକ୍ଟର ଚାଷ ଜମିରେ ମାଛ ଚାଷ ପାଇଁ ପୋଖରୀ ଖୋଳିଛନ୍ତି। ବଳକା ଜମିରେ ଢିଅ ବାଢ଼ି ଓ ଧାନ ଚାଷ ପାଇଁ ଉଦ୍ଦିଷ୍ଟ ହୋଇଛି। ବର୍ଷା ଆସିଲେ କେଉଁଠି ଦୁଃଖ ଆଣେ ଏବଂ କେଉଁଠି ବର୍ଷା ଅଭାବରୁ, କିନ୍ତୁ ଏଠାରେ ଲୋକେ ବର୍ଷା ଆସିଲେ ଆନନ୍ଦିତ ହୁଅନ୍ତି, କାରଣ ମାଛ ପୋଖରୀ ପାଇଁ ପାଣି ଆବଶ୍ୟକ ଏବଂ ବର୍ଷା ନହେଲେ ପୋଖରୀରୁ ପାଣି ବ୍ୟବହାର କରି ଚାଷ ଜମିରେ ପାଣି ମଡ଼ାନ୍ତି। ଫଳସ୍ୱରୂପ ଏଠାରେ କେନାଲ ପାଣିର ଆବଶ୍ୟକ ମଣନ୍ତିନି ଏହି ଗ୍ରାମବାସୀ। ଖାଲି ଇଷାଣୀ ବ୍ରହ୍ମପୁର ଗାଁ ନୁହେଁ, ଏହି ପଞ୍ଚାୟତର ବ୍ରାହ୍ମଣ ଭୂଇଁ, ସାଧୁ ସାହି, ସାହି ପରୁଆଁ, ପରମାନନ୍ଦପୁର ଆଦି ଗାଁମାନଙ୍କରେ ମଧ୍ୟ ପୋଖରୀ ଖୋଳି ମାଛ ଚାଷକୁ ଆପଣେଇଛନ୍ତି ଅନେକ ଉଚ୍ଚଶିକ୍ଷିତ। 2011 ଜନଗଣନା ମୁତାବକ ଏହି ଗ୍ରାମରେ 77.2% ଶିକ୍ଷିତ ଅଛନ୍ତି। ଏଠାକାର ଯୁବକ ଯୁବତୀମାନଙ୍କର ପ୍ରଚେଷ୍ଟା ଯୋଗୁଁ କଟକ ଜିଲ୍ଲାରେ ଏହି ପଞ୍ଚାୟତଟି ମିନି ଆନ୍ଧ୍ର ବୋଲି ପରିଗଣିତ ହୋଇଥାଏ।
ମୋ ନାଁ ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଇଷାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ।
ସୁଶାନ୍ତ ବାବୁ, ଆପଣଙ୍କ ପଞ୍ଚାୟତରେ ମାଛ ଚାଷକୁ ଗୁରୁତ୍ୱ ଦିଆଯାଉଛି ଏବଂ ଅଛି ଆପଣଙ୍କର ଆଜି ପୁଣି ରାଜ୍ୟ ଆମର ୱାର୍ଲଡ ୱାଟର ଡେ, କ'ଣ ଆପଣଙ୍କର ମେସେଜ ରହିବ?
ନାଇଁ, ସର୍ବପ୍ରଥମେ ମୁଁ ଆଜି ବିଶ୍ୱ ଜଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି। ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ବର୍ତ୍ତମାନ ୱାର୍ଲଡ ଗ୍ଲୋବାଲାଇଜେସନ୍ ଯେଉଁଭଳି ହେଉଛି, ସମସ୍ତେ ପାଣିକି ଜଳକୁ କେମିତି ସଂରକ୍ଷିତ କରିବା। ୱାଟର ଲେବୁଲ୍ ଯେଉଁ ତଳକୁ ଦିନକୁ ଦିନ ତଳକୁ କମିଯାଉଛି, ସାଧାରଣ ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପକାଉଛି, ପରିବେଶ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ଆଉ ଯେଉଁ ମତ୍ସ୍ୟ ଚାଷ କଥା କହିଲେ, ଇଷାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପର୍ଟିକୁଲାର ଇଷାଣୀ ବ୍ରହ୍ମପୁର ରେଭିନ୍ୟୁ ଭିଲେଜରେ ପାଖାପାଖି 200ରୁ ଅଧିକ ପୋଖରୀ ଅଛି। ଆଉ ଏଇ ମାଛ ଚାଷ କଟକ ଜିଲ୍ଲା କ'ଣ, ଓଡ଼ିଶାରେ ବି ଗୋଟିଏ ସବୁ ଚାହିଁ ଆଗୁଆ ଜାଗା। ଏଠିକା ଯୁବପିଢ଼ି ଆଉ ଏଠିକାର ପ୍ରଥମେ ଏଇ ଯେଉଁ ମାଛ ଚାଷକୁ ଲୋକମାନଙ୍କୁ ଶିଖେଇଲେ ସେ ହେଉଛି ରାଧାକାନ୍ତ ସାହୁ, ଯାହାର 30-40 ବର୍ଷର ଅଭିଜ୍ଞତା ୟୁଟିଲାଇଜ୍ କରି ଏଠିକାର ଆଖପାଖର ଏଇ ପଞ୍ଚାୟତର ଯୁବ ସମାଜ ସମସ୍ତେ ପାଠଶାଠ ପଢ଼ିକି ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଏଇ ମାଛ ଚାଷ କରିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଆଉ ତା ଦେହରେ ବି ସେମାନେ ସଫଳ ହେଉଛନ୍ତି। ଆଉ ସେଲ୍ଫ ଏମ୍ପ୍ଲଏଡ଼୍ ହେବା ସହିତ ଅଲଗା ବେକାରୀ ପିଲାଙ୍କୁ ମଧ୍ୟ ଏଠି ଏନଗେଜ୍ ଦେଉଛନ୍ତି। ତା ସହିତ ଆଖପାଖ ଜିଲ୍ଲା ଭୁବନେଶ୍ୱର, କଟକ, ଏସବୁ ପାଖ ଜଗତସିଂହପୁର ଏରିଆକୁ ମଧୁର ମିଠା ମାଛ ସପ୍ଲାଏ କରି ଏମାନେ ବେଶ ଖ୍ୟାତନାମା ଅର୍ଜନ କରୁଛନ୍ତି।
କୁହାଯାଉଛି ଯେ ମିନି ଆନ୍ଧ୍ରର ଗୋଟେ ଆଖ୍ୟା ଦିଆଯାଉଛି, ଏ ବାବଦରେ କ'ଣ ମନ୍ତବ୍ୟ?
ନିଶ୍ଚିନ୍ତ ଭାବେ କହିବୁ, ଆପଣ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଭିତରେ ଆପଣ ଫିସରୀ ଡିପାର୍ଟମେଣ୍ଟର ଯେତେ ଅଫିସର ହୁଅନ୍ତୁ, କଟକ ଜିଲ୍ଲାର ମାନେ ଯେତେ ଫିସରୀ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଏଠିକି ବହୁବାର ଏଠି ଆସନ୍ତି। ଏଠିକାର ଚାଷୀମାନେ ଭଲ ଭାବେ ମାଛ ଚାଷ କରିକି ଗୋଟେ ଗୋଟେ ଏକରରୁ ବର୍ଷକୁ ପାଖାପାଖି ଲକ୍ଷରୁ 2 ଲକ୍ଷ ଲାଭବାନ ହେଉଛନ୍ତି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଯୁବ ସମାଜ ପାଇଁ, ଅନ୍ୟ ଚାଷୀମାନଙ୍କ ପାଇଁ।
ଆପଣଙ୍କ ପଞ୍ଚାୟତର ଏଇ ଚାଷୀମାନଙ୍କୁ ନେଇକି ଆପଣ କେତେ ଗର୍ବିତ?
ବହୁତ ମୁଁ ଗର୍ବିତ, କାହିଁକିନା ଆମେ ଯେଉଁଠି ବି ଯାଉ, ମୋର ପରିଚୟ ଇଷାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପରିଚୟ ଦେଲେ ଆମେ ଖୁସି ହେଉ। ଖାଲି ମାଛ ଚାଷ ନୁହଁ, ତା ସହିତ ଆପଣଙ୍କର ମୋରି ପଞ୍ଚାୟତର ସାଧୁସାହି, ବ୍ରାହ୍ମଣ ଭୂଇଁ ଦୁଇଟା ରେଭିନ୍ୟୁ ଭିଲେଜ ଅଛି, ଯେଉଁଟାକି ସେମାନେ ଫ୍ଲୋରିକଲଚର ଫୁଲ ଚାଷ ପାଇଁ ବି ସେମାନେ କଟକ ଜିଲ୍ଲାରେ ବି ସେମାନେ ବର୍ତ୍ତମାନ ସବୁ ଯାଏଁ ଅଗ୍ରଣୀ ଅଛନ୍ତି।
ମିନି ଆନ୍ଧ୍ର ବୋଲି ଯେଉଁ କୁହାଯାଉଛି, ସେ ବାବଦରେ କ'ଣ ମନ୍ତବ୍ୟ ରହିବ?
ମିନି ଆନ୍ଧ୍ର ବୋଲି ଏଠି ମ୍ୟାକ୍ସିମମ୍ ଲୋକ ଧାନ ଚାଷ ହେଉଛି, ପନିପରିବା ଚାଷ ହେଉଛି, କିନ୍ତୁ ପୋଖରୀ ଯେଉଁ ମାଛ ଚାଷ କରୁଛନ୍ତି, ପାଖାପାଖି ଏଠି 300ରୁ 400 ଏକର ପୋଖରୀ ଲ୍ୟାଣ୍ଡରେ ପୋଖରୀରେ ମାଛ ଚାଷ କରାହେଉଛି। ଆଉ ପର୍ଟିକୁଲାରି
ମୋ ନାଁ ସନ୍ତୋଷ କୁମାର ସାହୁ, ଇଷାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ମୁଁ ଜଣେ ଚାଷୀ।
କ'ଣ ଆପଣ ଚାଷ, ଏଇ ଯେଉଁ ମାଛ ଚାଷ କରୁଛନ୍ତି, କେମିତି କ'ଣ ମାଛ ଚାଷ କରୁଛନ୍ତି? କେତେ ଏକର ଆପଣଙ୍କର ମାଛ ଚାଷ ପାଇଁ ପୋଖରୀ ଅଛି?
ମୋର ମାଛ ଚାଷ ପାଇଁ ବର୍ତ୍ତମାନ 3.5 ଏକର ପୋଖରୀ ଅଛି। ତାପରେ ମୁଁ ଆଉ ଗୋଟେ 3 ଏକର ପୋଖରୀ ପାଇଁ ଉଦ୍ୟମ କରୁଛି, ଏ ବର୍ଷ ତାକୁ ଖୋଳିବି।
ଆଚ୍ଛା, ସରକାରଙ୍କ ତରଫରୁ ଆପଣଙ୍କୁ ସହଯୋଗ ମିଳୁଛି ମାଛ ଚାଷ ପାଇଁ?
ହଁ, ସରକାରଙ୍କ ତରଫରୁ ଏଇ ଯେଉଁ 3.5 ଏକର ପୋଖରୀ ମୁଁ କରିଥିଲି, ସେଥିରେ ମୋତେ ସବସିଡ଼ି ମିଳିଥିଲା, 50% ସବସିଡ଼ି ମୋତେ ମିଳିଥିଲା।
ଆଜି ବିଶ୍ୱ ଜଳ ଦିବସ।
ଆଜ୍ଞା।
ଜଳ ଦିବସରେ ଆପଣ ଯେଉଁ ଗଡ଼ିଆ କରିଛନ୍ତି, ସେଥିରେ ମାଛ ଚାଷ ବି କରୁଛନ୍ତି, ଜଳ ରହିବ ଅନ୍ୟମାନଙ୍କ ପ୍ରତି?
ବିଶ୍ୱ ଜଳ ଦିବସରେ ଆଜି ମୁଁ ଲୋକମାନଙ୍କୁ କହିବା କଥା ଯେ ଆମେ ଜଳ ସଂରକ୍ଷଣ ପାଇଁ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ ଟିକେ ତା ପାଇଁ ନଜର ରଖନ୍ତୁ।
ପୋଖରୀ ବି କରନ୍ତୁ।
ପୋଖରୀ ବି କରନ୍ତୁ, ନଜର ରଖନ୍ତୁ, ପାଣିର ସ୍ତରଟାକୁ ଉପରକୁ ଆଣନ୍ତୁ। ଯେଉଁ ତଳକୁ ତଳ ଯାଉଛି ସେ ତାକୁ ଉପରକୁ ଆଣନ୍ତୁ। ଏଇଟା ପୋଖରୀ କଲେ ଆପଣଙ୍କର ଜଳସ୍ତର ଉପରକୁ ରହିବ।
ସାର୍, ଆଜି ବିଶ୍ୱ ଜଳ ଦିବସ, ଏହି ପରିପ୍ରେକ୍ଷୀରେ ଇଷାଣୀ ବ୍ରହ୍ମପୁର ପଞ୍ଚାୟତ ଯେଉଁଠି ମାଛ ଚାଷ ଏବଂ ଜଳ ସଂରକ୍ଷଣର ଗୋଟେ ଉଦାହରଣ ପାଲଟିଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଇଷାଣୀ ବ୍ରହ୍ମପୁର ପଞ୍ଚାୟତ?
ଆମର ବିଶ୍ୱ ଜଳ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆମର ଯେଉଁ ଆମର ନ୍ୟାଚୁରାଲ୍ ରିସୋର୍ସେସ୍ ୱାଟର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ମାଟି ଏବଂ ଜଳ ଏବଂ ବାୟୁ। ତେଣୁ ଜଳ ସଂରକ୍ଷଣ ଉପରେ ସମସ୍ତେ ଗୁରୁତ୍ୱାରୋପ କରିବା ଦରକାର। ଆମ ବ୍ଲକ ଅଣ୍ଡରରେ ଇଷାଣୀ ବ୍ରହ୍ମପୁର ପଞ୍ଚାୟତରେ ବହୁତ ଲୋକ ସରକାରଙ୍କ ପ୍ରୋତ୍ସାହନ ବଳରେ ଅନେକ ପୋଖରୀ ଏବଂ ଗଡ଼ିଆ ଖୋଳିଛନ୍ତି ଏବଂ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମତ୍ସ୍ୟ ଚାଷ ମଧ୍ୟ କରୁଛନ୍ତି, ଯାହାଦ୍ୱାରା କି ଭୂତଳ ଜଳ ରେପ୍ଲେନିସମେଣ୍ଟ ହେବା ସହିତ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ଆମର ଯେଉଁ ପୌଷ୍ଟିକ ଆହାର ଦରକାର, ଯେଉଁଟା ଆମର ପ୍ରୋଟିନ୍ ଦରକାର ଗଭର୍ଣ୍ଣମେଣ୍ଟ ବି କହୁଛନ୍ତି, ସେଇଟା ସେଇ ଅଞ୍ଚଳରେ ଭରପୁର ମାତ୍ରାରେ ଲୋକଙ୍କୁ ମିଳିପାରୁଛି। ଏବଂ ସରକାରଙ୍କର ଏହି ପ୍ରୋତ୍ସାହନ ବଳରେ ଲୋକମାନେ ଅନେକ ସଂଖ୍ୟାରେ ଗୋଟେ ଉଦାହରଣ ମିନି ଆନ୍ଧ୍ର ବୋଲି ସେଠି ସୃଷ୍ଟି କରିପାରିଛନ୍ତି। ତେଣୁ ମୁଁ ଆଶା କରୁ ଯେ ଏହା ସେ ଏରିଆରେ ସମସ୍ତଙ୍କୁ ଉତ୍ସାହ ଦେଉ ଲୋକମାନଙ୍କୁ ଯେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ଜଳ ସମ୍ପଦକୁ, ମୃତ୍ତିକା ସମ୍ପଦ, ଜଳ ସମ୍ପଦକୁ ବଞ୍ଚାଇବା ସହିତ ନିଜେ ମଧ୍ୟ ଇନକମ୍ ଜେନେରେଟ୍ ସୋର୍ସ କରିପାରିବେ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ୱାର୍ଲଡ ୱାଟର ଡେ, କ'ଣ କହିବେ ଜନତାଙ୍କୁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ୱାର୍ଲଡ ୱାଟର ଡେରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କର ଦୃଷ୍ଟିଗୋଚରକୁ ଆଣିବାକୁ ଚାହିଁବି କି ଯେଉଁ ଆମର ମାନେ ଯେଉଁ ନେଚରରେ ଚେଞ୍ଜ ହେଉଛି, କ୍ଲାଇମେଟିକ୍ ଚେଞ୍ଜ ହେଉଛି, ସେଇଥିପାଇଁ ପାଣି ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ରିସୋର୍ସ ଆମର ସବୁବେଳେ କମି କମି ଯାଉଛି। ଏବେ ପିଇବା ପାଣିର ଅନେକ ସମସ୍ୟା ରହୁଛି, ଶୁଦ୍ଧ ପାଣି ପାଇବା ପାଇଁ ଲୋକ ଅହରହ ହେଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ରହିବ କି ପାଣିଟା ଆମର ଯେଉଁ 3R ଅଛି, ରିସାଇକଲ୍ ମାନେ ରିଡ୍ୟୁସ୍, ରିସାଇକଲ୍ ଆଣ୍ଡ ରିୟୁଜ୍, ଏଇ ତିନିଟା ମନ୍ତ୍ରକୁ ନିଶ୍ଚୟ ବ୍ୟବହାର କରିବେ। ଯେତିକି ପାଣି ଦରକାର ସେତିକି ପରିମାଣରେ ବ୍ୟବହାର କରିବେ, that is reduce your usage. ତାପରେ ପାଣିଟାକୁ ରିସାଇକଲ୍ କରିବେ, ଯେଉଁ ପାଣିଟା ଆପଣଙ୍କର ଆସୁଛି ତାକୁ କେମିତି ଆଉ ଥରେ ବ୍ୟବହାର କରିପାରିବେ। ଯେମିତି ଆମର ପରିବା ଧୋଇବା ପାଣିଟା, ସେ ପାଣିରେ ଆମେ ବାସନଟାକୁ ବି ବତୁରାଇ ପାରିବା। ସେଇଭଳିଆ ନିଜ ନିଜ ଘରୁ ହିଁ ସେଇ ହ୍ୟାବିଟ୍ଟା ଷ୍ଟାର୍ଟ କଲେ ଏଇଟା ନିଶ୍ଚୟ ଆମେ କରିପାରିବା। ରିୟୁଜ୍ କରିବା ଆଉ ତାପରେ ରିସାଇକଲ୍ କରିବା ଜିନିଷଟାକୁ, ଆମେ କେମିତି ପାଣିଟାକୁ ଛାଣିକି କେମିତି ବ୍ୟବହାର କରିପାରିବା। ହଁ, ଅଯଥା ପାଣି ନଷ୍ଟ, ଯେଉଁ judicious usage, reduce your usage, ସେଇଟା ନିଶ୍ଚୟ ଆମେ ଇଏ କରିବା। ଟ୍ୟାପ୍ଟା ରହିଲା, ଲିକେଜ୍ ହେଉଛି, ତାକୁ ଇଏ କରି ଏଇ ଛୋଟ ଛୋଟ ବ୍ୟବହାର ସ୍କୁଲରେ ପିଲାମାନଙ୍କୁ ଜିନିଷଟା ଆମେ ଯଦି ତାଙ୍କର ହ୍ୟାବିଟ୍ସରେ ଆଣିବା, ତାହେଲେ ମୁଁ ଭାବୁଛି ଆମର ଏଇ ଯେଉଁ water world save the water, ଏଇ ଜିନିଷଟା ଆମର ରିଆଲିଟି ହେଇପାରିବ। ଧନ୍ୟବାଦ।
ତେବେ ପ୍ରତ୍ୟେକ ବୁଧବାର, ଶୁକ୍ରବାର ଓ ରବିବାର ଦିନ ଟ୍ରକ୍ ଜରିଆରେ ଟନ୍ ଟନ୍ ମାଛ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ସାଲେପୁର ମାର୍କେଟକୁ ଆସେ। ବାର୍ଷିକ 1 ଏକର ପୋଖରୀରୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି ଏଠାକାର ମାଛ ଚାଷୀ, ଯାହାକୁ ପ୍ରଶାସନ ତରଫରୁ ମିଳୁଛି ଅନେକ ପ୍ରଶଂସା ଏବଂ ମାଛ ଚାଷ ଗବେଷଣା କରିଥିବା ବୈଜ୍ଞାନିକ ଓ ଛାତ୍ରଛାତ୍ରୀ ଏଠାକୁ ଆସି ଗବେଷଣା କରୁଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।